ମୋର ଝିଅ କହିଲା, ଜେଜେ, ତୁମେ କରୋନାକୁ ଦେଖିଛ? ମୁଁ ନୀରବ ରହିଲି। ପୁଣି ପଚାରିଲା, ତୁମ ଜେଜେ କ'ଣ ଗପ ଭିତରେ କହିନାହାନ୍ତି କରୋନା କଥା? ମୁଁ ନିରୁତ୍ତର। ବୋଉ କହିଲା, ଚିହିଁକି ଉଠୁଛି ନିଶୁତିରେ, କହୁଛି ତୋତେ ମାରିଦେବି କରୋନା, ମାରିଦେବି। ଜାଣିଗଲି କୋକୁଆ ଭଳି ଗୋଟେ ଭୟ ବସା ବାନ୍ଧିଛି ତା ଭିତରେ, ତୁଟି ଯାଇଛି ବିଶ୍ୱାସ ନିଜ ଉପରୁ। ମୋତେ ବି ଅନୁଭବ ହେଲା ରାସ୍ତାରୁ ଲିଭିଯାଇଛି ସମସ୍ତ ଆଲୁଅ, ଆକାଶରୁ ମେଘ ଲିଭିଯାଇଛି, ଆଖିର କଜଳ, ପାଦରୁ ଅଳତା, ଜଙ୍ଗଲରୁ ହଜିଯାଇଛନ୍ତି ଓଟ, ବାଘ, ସିଂହ ଓ ହରିଣ, କାଠଖମ୍ପା, ଚଢ଼େଇ, ମୟୂର, ସବୁଠି ଖାଲି ପ୍ରଳୟ, ଖାଲି ଦୁଷ୍କାଳ। ମନେ ପକାଇଦେଲା ନାତୁଣୀ, ଖବରକାଗଜ ବନ୍ଦ, ବନ୍ଦ ବି ବହି, ରଙ୍ଗତୁଳି ଦୋକାନ। କିପରି ଆଙ୍କିବି କରୋନାର ମୁହଁ? ନରିଆଣୀ ବନ୍ଦ କରିଛି କାମ, ଝିଅ ଆସୁନି ସାଥିରେ। ତା ରଫୁକରା ଜାମା ଭିତରେ ଥିଲା କଅଁଳା ବାଛୁରୀର ଡିଆଁ ପରି ମିଠା ଭାବ। କଥା ହେଉଥିଲି, ଖେଳୁଥିଲି, ଏବେ କ'ଣ କରୁଥିବ ପଲିଥିନ୍ ତଳେ? ପାଉଥିବ ତ ଶାଗ ତୋରାଣୀ? ଅଦୃଶ୍ୟ କରୋନା ଦୁଷ୍ଟ ନଷ୍ଟ। ତା ତଡ଼ମାଡ଼ରେ ଜୀବନ ସବୁଠି ଦୁର୍ବିସହ। କିଏ ଗୋଟେ ରାଉଳୁଥିଲା ବାହାରେ, କ'ଣ କରୋନା, କରୋନା, କରୋନା।